Om Shanti Hari Hardware, Main Road, Malkangiri.
Rayagada ଜିଲ୍ଲା ବିଷମକଟକ ବ୍ଲକ ସଦର ମହକୁମାରେ ଛାତ୍ର ଯୁବ କଂଗ୍ରେସର ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ମର୍କମା ମନ୍ଦିରରୁ ଆରମ୍ଭ କରି ବିଷମକଟକ ସହର ପରିକ୍ରମା କରିଥିଲେ। ଅନ୍ୟପଟେ ଆଇଓବି ବଙ୍ଗଳାରୁ ବାଇକ୍ ରାଲି ଆରମ୍ଭ କରାଯାଇ ବ୍ଲକ ନିକଟରେ ଅଟକିଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିଭାଗର ଦୁର୍ନୀତି ପର୍ଦ୍ଦାଫାଶ କରିବାକୁ ଓ ସରକାରଙ୍କ ଅନେକ ଯୋଜନା ବାଟମାରଣା ହେଉଥିବାରୁ ଏହି ରାଲି ଆୟୋଜିତ ହୋଇଥିଲା। ଶୋଭାଯାତ୍ରା ସମୟରେ ନବୀନ ପଟ୍ଟନାୟକଙ୍କ ବିରୋଧରେ କଟୁ ସ୍ଲୋଗାନ ଦିଆଯାଇଥିଲା। ଶେଷରେ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ କଂଗ୍ରେସ ସଭାପତି ଆସିର ନୱାଜ ଓ ସେକ୍ରେଟାରୀ ସୁଞ୍ଜାନି। ଏହା ସହିତ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ୱେଟ୍ ଜିଲ୍ଲା ସଭାପତି ନିଖିଳ ପଟ୍ଟନାୟକ ଏବଂ ବିଷମକଟକରୁ ବିଜୟ କିଶୋର ପଟ୍ଟନାୟକ, ମୁନିଗୁଡ଼ାରୁ ମାନସ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ରାଲିକୁ ଦୃଢ଼ ଓ ଶକ୍ତ କରିଥିଲେ। ଛାତ୍ରମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିଭାଗରେ କ୍ୱାଲିଫାଏ କରିଥିଲେ ମଧ୍ୟ ବିଭାଗର ଅଫିସର ଓ କର୍ମଚାରୀମାନେ ଟଙ୍କା ଦିଅ ଚାକିରି ନିଅ ବୋଲି ଛାତ୍ରମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ମାଲାମାଲ ହେଉଛନ୍ତି। ଏହା ସହିତ ନବୀନ ସରକାରଙ୍କ ଅନେକ ଯୋଜନା କାଗଜପତ୍ରରେ ହିଁ ସୀମିତ ରହୁଛି। ଗରିବ ସମ୍ପ୍ରଦାୟର ଲୋକେ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରି ନବୀନ ସରକାରଙ୍କ ବିରୋଧରେ ଅନେକ କଟୁ ମନ୍ତବ୍ୟ ଦେଇ ସ୍ଥାନୀୟ ବ୍ଲକ ଅଧିକାରୀଙ୍କୁ ଷ୍ଟାଫ୍ ସିଲେକ୍ସନ କମିଶନର ବ୍ୟାପକ ଦୁର୍ନୀତି ପର୍ଦ୍ଦାଫାଶ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।